2028ରେ ଅବସର ନେବେ କୋହଲି। 2023 ବିଶ୍ୱକପ୍ ନ ଜିତିବା ପରେ କୋହଲିଙ୍କ ପ୍ରଶଂସକ ନିରାଶ ହୋଇଥିଲେ। କାରଣ ସମସ୍ତେ ଭାବିଥିଲେ ଯେ 2027ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ବେଳକୁ କୋହଲି ଅବସର ନେଇସାରିଥିବେ। ହେଲେ ଏବେ ତାହା ଭୁଲ ପ୍ରମାଣିତ ହୋଇଛି। ଫେସବୁକର ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ କୋହଲି 2028ରେ ଅବସର ନେବେ ବୋଲି ଲେଖାଯାଇଛି। ଏହି ଫେସବୁକ୍ ପୋଷ୍ଟ ଏକ ସ୍କ୍ରିନସଟ୍ ଏକ୍ସରେ ସେୟାର କରାଯିବା ପରେ ଏହା ଭାଇରାଲ ହୋଇଛି। ଏହି ପୋଷ୍ଟ ଷ୍ଟାର ଆଣ୍ଡ ଆଷ୍ଟ୍ରୋଲୋଜି ନାମର ଫେସବୁକ୍ ପେଜରେ କରାଯାଇଥିଲା। ଏହି ପୋଷ୍ଟରେ ବିରାଟ କୋହଲିଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ଭବିଷ୍ୟବାଣୀ କରାଯାଇଥିଲା, ଯାହା ମଧ୍ୟରୁ ଅନେକ ସତ୍ୟ ବୋଲି ପ୍ରମାଣିତ ହୋଇଛି। ପୋଷ୍ଟରେ ବିରାଟଙ୍କର ବିବାହଠାରୁ ଆରମ୍ଭ କରି ତାଙ୍କ ପେସାଦାର ଜୀବନ ପର୍ଯ୍ୟନ୍ତ ସବୁକିଛି ଲେଖାଯାଇଛି। 2016ରେ ଏହି ପୋଷ୍ଟ କରାଯାଇଥିବା ବେଳେ ପୋଷ୍ଟରେ ଲେଖାଥିବା ଅନେକ କଥା ସତ୍ୟ ପ୍ରମାଣିତ ହୋଇଛି। 2027ରେ ବିରାଟ ସଫଳତାର ଶିଖରରେ ପହଞ୍ଚିବେ ଏବଂ 2028ରେ ଅବସର ନେବେ ବୋଲି ପୋଷ୍ଟରେ ଉଲ୍ଲେଖ କରାଯାଇଥିବାରୁ ଏହା କେତେ ଦୂର ସତ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।